ଦିନ ଯେତିକି ପାଖେଇ ଆସୁଛି, ଧାମନଗରରେ ସେତିକି ଜୋରଦାର ହେଉଛି ପ୍ରଚାର। ବିଜେଡି, ବିଜେପି ଏବଂ କଂଗ୍ରେସ ସହିତ ସ୍ୱାଧୀନ ପ୍ରାର୍ଥୀ ପ୍ରଚାରକୁ ଜୋରଦାର କରିଛନ୍ତି। ଫୋକସ୍ରେ ଶୋଭାଯାତ୍ରା ଓ ଘରକୁ ଘର କ୍ୟାମ୍ପେନ୍। ରୋଡ୍ ଶୋ କରି ନିଜ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ବରିଷ୍ଠ ନେତା।
ପ୍ରଚାରରେ କମ୍ପୁଛି ଧାମନଗର। ଭୋଟରଙ୍କୁ ଆକର୍ଷିତ କରିବାକୁ ଚାଲିଛି ଫନ୍ଦିଫିକର। କିଏ ରୋଡ୍ ଶୋ ତ କିଏ ବାଇକ୍ ରାଲି କରି ଭୋଟରଙ୍କ ମନ ଜିଣିବାକୁ ଚେଷ୍ଟା ଚଳାଇଛି। ଘର ଘର ବୁଲୁଛନ୍ତି ପ୍ରାର୍ଥୀ। ଆଜି ବିଜେଡି ଧାମନଗର ଏନ୍ଏସିରେ ରୋଡ୍ ଶୋ ସହ ପଦଯାତ୍ରା କରିଛି। ପ୍ରାର୍ଥିନୀ ଅବନ୍ତୀ ଦାସଙ୍କ ସହ ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଅଭିନେତ୍ରୀ ସୋଫିଆ ଆଲାମ ରୋଡ୍ ଶୋ କରି ଭୋଟ ଭିକ୍ଷା କରିଛନ୍ତି। ଏହାସହ ବିଜ୍ଞାପିତ ଅଞ୍ଚଳ ପରିଷଦର 11 ୱାର୍ଡରେ ବାଇକ୍ ଶୋଭାଯାତ୍ରା କରିଛି ବିଜେଡି।
ଯୁବକମାନଙ୍କର, ଆମର ଗୁରୁଜନମାନଙ୍କର, କେତେ ମା ମାନଙ୍କର ସବୁ ଆଗ୍ରହ ଉତ୍ସାହ ରହିଛି। ସମସ୍ତେ ଆସି କେମିତି ରାଲିରେ ସାମିଲ ହେଉଛନ୍ତି ସେଠି, ସେଇଥିରୁ ତ ଆପଣମାନେ ଜାଣିପାରୁଥିବେ, ଏଥିରେ କିଛି ସନ୍ଦେହ ନାହିଁ, ନିଶ୍ଚିତ ବିଜୟ ଲାଭ କରିବୁ ଆମେ।
ଆମ ପ୍ରାର୍ଥିନୀଙ୍କ ପାଇଁ ବହୁତ ଲୋକଙ୍କର ସମର୍ଥନ ଅଛି। ତାଙ୍କୁ ବହୁତ ଭଲ ଭାବରେ ଲୋକ ଗ୍ରହଣ କରୁଛନ୍ତି। ତାଙ୍କ ପ୍ରତି ବହୁତ ପଜିଟିଭ ଆକ୍ସେପ୍ଟାନ୍ସ ଅଛି।
ବିଜେପି ମଧ୍ୟ ପ୍ରଚାରକୁ ଜୋରଦାର କରିଛି। ବିଜେପିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କ ପାଇଁ ଆଜି ପ୍ରଚାର କରିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ଦଳର ରାଜ୍ୟ ସଭାପତି ସମୀର ମହାନ୍ତି। ଉଭୟ ନେତା ଘରକୁ ଘର ବୁଲି ସୂର୍ଯ୍ୟବଂଶୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ତିହିଡ଼ି ବ୍ଲକର ଶ୍ୟାମସୁନ୍ଦରପୁର, ଈଶ୍ୱରପୁର ଅଞ୍ଚଳରେ ପଥପ୍ରାନ୍ତ ସଭା କରିଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ।
ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନମତକୁ ପ୍ରଭାବିତ କରୁଛି। ତେଣୁ ଆମେ ଜିତିବାର ଆଶା ଏଠି ବହୁତ ଉଜ୍ଜଳ। ଗାଁ ଗାଁରେ ଲୋକଙ୍କର ଯେପରି ଆବେଗପୂର୍ଣ୍ଣ ସମ୍ବର୍ଦ୍ଧନା ଆମେ ଦେଖୁଛୁ, ସେଥିରେ ଆମେ ଜିତିବାର ଆଶା ପ୍ରବଳ ଅଛି।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟଧାରା ଠିକ୍ ଭାବରେ ଚାଲିଥିଲା, ନିର୍ବାଚନ ମଣ୍ଡଳୀର ବିକାଶ ହେଉଥିଲା, ତାହାକୁ କିପରି ଆଗକୁ ଆଗକୁ ନେବ ଏବଂ ନିଶ୍ଚିତ ଭାବରେ ମୁଁ କହିବି ଲୋକେ ଉତ୍ସାହିତ ତ ଆସୁଛନ୍ତି ନିଶ୍ଚୟ, କିନ୍ତୁ ସଂକଳ୍ପବଦ୍ଧ ଅଛନ୍ତି ଠିକ୍ ପ୍ରାର୍ଥୀଟିଏ କିଭଳି ବିଜୟ ଲାଭ କରୁ।
କଂଗ୍ରେସର କୌଣସି ବରିଷ୍ଠ ନେତାଙ୍କୁ କିନ୍ତୁ ଏଯାଏଁ ମଇଦାନରେ ଦେଖିବାକୁ ମିଳିନି। 27ରୁ 29 3 ଦିନ ଧରି ଜୋରଦାର ପ୍ରଚାର କରିବ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ସବୁ ବରିଷ୍ଠ ନେତା, ବିଧାୟକ ଧାମନଗର ବ୍ଲକ, ଏନ୍ଏସି ଏବଂ ତିହିଡ଼ି ବ୍ଲକରେ ରୋଡ୍ ଶୋ କରିବା ସହ ଡୋର ଟୁ ଡୋର ପ୍ରଚାର କରିବେ। ଆଜି ଦଳର ବରିଷ୍ଠ ନେତା ରାମଚନ୍ଦ୍ର ଖୁଣ୍ଟିଆ କିଛି ସ୍ଥାନରେ ଦଳୀୟ ପ୍ରାର୍ଥୀଙ୍କୁ ନେଇ ପ୍ରଚାର କରିଛନ୍ତି। ସେପଟେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ମଧ୍ୟ ନିଜ ସମର୍ଥକଙ୍କ ଗହଣରେ ଗାଁକୁ ଗାଁ ବୁଲି ପ୍ରଚାର ଚଳାଇଛନ୍ତି।
ପଞ୍ଚାୟତ ୱାଇଜ୍ ଆମର ସବୁ ସେଟଅପ୍ ହେଇଯାଇଛି। ପଞ୍ଚାୟତ ୱାଇଜ୍ ଆମର ଯେଉଁ ଅବଜର୍ଭର, ସେମାନେ ଯାଇକରି ସେଠିରେ ରହିକରି ସେଠି କାମ କରିବେ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବାଦଳ ସମସ୍ତଙ୍କର ଡିଷ୍ଟ୍ରିବ୍ୟୁସନ୍ କାମ ଆମର ଡିଷ୍ଟ୍ରିବ୍ୟୁସନ୍ ହେଇଯାଇଛି। ଏବଂ ଯେଉଁ 27, 28, 29 ଅଛି ଆମର, ମୁଁ ନିଜେ ବି ଯିବି ଏବଂ ଆମର ବିଧାୟକମାନେ ବି ମଧ୍ୟ ଯିବେ। କାର୍ଯ୍ୟକ୍ରମ ରହିଛି, ସିନିୟର ଲିଡର୍ସ ମାନେ ମଧ୍ୟ ଯିବେ।
ଆମେ ଲଢ଼େଇ କରୁଛୁ ସ୍ୱାଭିମାନ ରକ୍ଷା କରିବା ପାଇଁ। ଧାମନଗରର ପ୍ରତ୍ୟେକଟି ଜନସାଧାରଣ ତାଙ୍କର କିଭଳି ଭାବରେ ଉନ୍ନତି ହେବ, ପ୍ରଗତି ହେବ, ସେ କଥା ଆମେ ଚିନ୍ତା କରୁ। ତାଙ୍କର ସମ୍ମାନ କିଭଳି ରହିବ, ତାଙ୍କର ସ୍ୱାଭିମାନ କିଭଳି ଭାବରେ ରହିବ, ସେ କଥା ପାଇଁ ଆମେ ଆଲୋଚନା ବା ଆମେ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛୁ।
ଭଦ୍ରକରୁ ଅଜୟ ପଣ୍ଡା, ସର୍ବେଶ୍ୱର ନାଥଙ୍କ ସହ ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।